ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ଦେବାକୁ ପଡ଼ିବ ମୋଟା ଜରିମାନା। ଜାଣନ୍ତୁ କାହାକୁ କେତେ। ଚାଲନ୍ତୁ ଜାଣିବା ଏହି ବିଷୟରେ। ଏହି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। 2022 2023 ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଥିଲା ଜୁଲାଇ 31, ଅର୍ଥାତ୍ ଗତ ରବିବାର। ଏହି ତାରିଖ ମଧ୍ୟରେ ଅନେକ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିସାରିଛନ୍ତି। ଶେଷ ତାରିଖ ସୁଦ୍ଧା 5,82,88,962 ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶେଷ ତାରିଖରେ ଅର୍ଥାତ୍ କେବଳ ରବିବାର ଦିନ ରାତି 11ଟା ସୁଦ୍ଧା 67,97,067 ଜଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେହି ରବିବାର ରାତି 10ଟାରୁ 11ଟା ମଧ୍ୟରେ 4,50,013 ଜଣ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ତେବେ ଟ୍ୟାକ୍ସ ନିୟମ ଅନୁଯାୟୀ ସମୟ ସୀମା ମଧ୍ୟରେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ନ କରି ଯଦି ଆପଣ ବିଳମ୍ବରେ କରିବେ, ତେବେ ଏଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ହେବ। ଏଥିପାଇଁ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ପରିମାଣର ଜରିମାନା ଦେବାକୁ ହେବ। ଯଦି ସେମାନେ ଡିସେମ୍ବର 1 ତାରିଖ ସୁଦ୍ଧା ନିଜର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତି, ତେବେ ଏହି ପରିମାଣର ଜରିମାନା ଲାଗୁ ହେବ। ତେବେ 5 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ଯଦି ସଠିକ୍ ସମୟ ସୀମା ଭିତରେ କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ହେବ। ଆଉ ସେମାନଙ୍କୁ ମଧ୍ୟ 1000 ଟଙ୍କାର ଜରିମାନା ସହ ଡିସେମ୍ବର 31 ତାରିଖ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ହେବ। ଏବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ନ କରନ୍ତି, ତେବେ କେମିତି କରିବେ? ବିଳମ୍ବରେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ନିୟମ ଅନୁସାରେ ପ୍ରଥମେ ଆପଣ ଟ୍ୟାକ୍ସ କମିଶନରଙ୍କୁ ଏଥିପାଇଁ ଚିଠି ଲେଖିବେ। ବିଳମ୍ବ ହୋଇଥିଲେ ବି ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ଅନୁମତି ମିଳୁ ବୋଲି ଚିଠାରେ ନିବେଦନ କରିବେ। ପରେ ଆପଣଙ୍କୁ ITR U form fill up କରିବାକୁ ହେବ। ଏଥିରେ ଆପଣଙ୍କୁ ନିଜର ଆୟ ନେଇ ସମସ୍ତ ସୂଚନା ଦେବାକୁ ହେବ। ଆଉ ଆପଣ କାହିଁକି ବିଳମ୍ବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ବା ଅପଡେଟ୍ କରୁଛନ୍ତି, ସେ ନେଇ ତଥ୍ୟ ମଧ୍ୟ ଦେବାକୁ ହେବ। ସେକ୍ସନ 234F income tax ନିୟମ ଅନୁଯାୟୀ, ଯଦି କୌଣସି ବ୍ୟକ୍ତିଙ୍କ ରୋଜଗାର ଇନକମ୍ ଟ୍ୟାକ୍ସ ପାଇଁ ଯୋଗ୍ୟ ନୁହେଁ, ତେବେ ସେମାନେ ବିଳମ୍ବରେ ରିଟର୍ଣ୍ଣ ଫାଇଲ୍ କଲେ ମଧ୍ୟ କୌଣସି ଜରିମାନା ଦେବେ ନାହିଁ। ଅଧିକ ବିବରଣୀ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।